ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା,
ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।
ଆରେ ଆରେ, ଜହ୍ନକୁ କେମିତି ଧରିବା?
ହଁ, ଧରିବା, କେମିତି ଧରିବା?
କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ।
ହଁ।
ମୁଁ ପାଣିକୁ ଆରେ ଆରେ, ମୁଁ ପାଣିକୁ ଡେଇଁ ଧରିବି।
ନା, ମୁଁ ଧରିବି, ତୁ ଯିବୁ ନା, ମୁଁ ଧରିପାରିବି, ତୁ ଧରି ପାରିବୁନି।
ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ।
କହ।
ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା,
ଆରେ, ଜହ୍ନ କୁଆଡ଼େ ଗଲା?
ନା ନା, ତୋ କୁଦାରେ ବୋଧେ ଡରିଗଲା, ଜହ୍ନ କୁଆଡ଼େ ଲୁଚିଗଲା।
ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା।
କିଛି
କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ଜହ୍ନକୁ ଧରିବା ପାଇଁ। ଏଥର ନୂଆ ଯୋଜନା। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ।
ହଁ, ମୁଁ ପହିଲା ଡେଇବି, ମୁଁ ପହିଲା ଡେଇବି।
ଆରେ, ମୁଁ ଆଉ ଥରେ ଚେଷ୍ଟା କରିବି।
ନା ନା, ତୋ ଡାରେ ଜହ୍ନ ଡରିଗଲା, ମୁଁ ଡେଇବି, ମୁଁ ଡେଇବି।
ନା ନା, ଆମେ ସମସ୍ତେ ହାତ ଧରି ହେଇ ଡେଗିବା, ଡେଇବା, ତାହେଲେ ଜହ୍ନକୁ ଧରି ପାରିବା। କେମିତି ଭାବୁଛ?
ହଁ, ଠିକ କହୁଛ।
ହଁ, ଠିକ ହେବ, ଠିକ ହେବ।
ଠିକ କହୁଛ, ସେଇଆ କରିବା।
ଏପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନକୁ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ ଗଛରେ ଥାଇ ସେମାନଙ୍କ କାମ ସବୁ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼କିନା ଭାଙ୍ଗିଗଲା। ତାପରେ କ'ଣ ହେଇଥିବ?
ତାପରେ
ଦଳ ନମ୍ବର 8। ଆଉ ଆମେ ସଭେ ମିଶିକରି ଆମେ ଗୋଟେ ଭାଷାର ଆସରେ ଆମେ ଧରିବା ଜହ୍ନ ତୃତୀୟ ଶ୍ରେଣୀର LO OD 301 କେ ନେଇକରି ଆମେ କରିଛୁ। କହିବା କଥା, ଗପ, କବିତା ଇତ୍ୟାଦିକେ ମନ ଦେଇ ଶୁଣିକରି ବୁଝିକରି ପ୍ରତିଆ ରଖବାର୍ ଲାଗି ଏ ଏଲୋ ଅଛେ। ଆଉ ଇ ଏଲୋକେ ନେଇକରି ଆମେ ଗୋଟେ ତିଆରି କରିଛୁ ଷ୍ଟିକ୍ ପପେଟ୍ ଆଉ ପିକ୍ଚର୍କେ ନେଇକରି ସବେ ମିଶିକରି। ଆଉ ଏଥିରେ ଆମେ ଛୁଆମାନକେ ଯଦି ଆମେ ପପେଟ୍ ଆଉ ଷ୍ଟିକ୍ ପପେଟ୍ ଆଉ ପିକ୍ଚର୍ ମାଧ୍ୟମରେ ଦେଲେ ମାନେ ଛୁଆମାନେ ଆଉ ଟିକେ ବହୁତ ଆକୃଷ୍ଟ ହେବେ ଦେଖବାର୍ ଲାଗି ଆଉ ଶୁଣବାର୍ ଲାଗି, ଗପ ମାଧ୍ୟମରେ ଭଲ୍ ଲାଗ୍ବା। ସେଥିଲାଗି ଆମେ ଇ ଏଲୋ 301 ନେଇକରି କରିଛୁ।